ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ବାବା, ଆମେ କଥା ହେଉଥିଲେ ଯେ ମଣିଷ ଆଜି ସ୍ୱାର୍ଥ ସର୍ବସ୍ୱ ହୋଇଯାଇଛି। ସ୍ୱାର୍ଥ ପାଇଁ ମଣିଷ କିଛି ନା କିଛି ବି କାର୍ଯ୍ୟ କରିପାରୁଛି। ଏହି ସ୍ୱାର୍ଥ ସିଦ୍ଧ ମଣିଷ କେଉଁ ସାଧନା ବଳରେ ମାନବିକତାକୁ ପ୍ରାପ୍ତି କରିପାରିବ? ଅର୍ଥାତ୍ ସ୍ୱାର୍ଥରୁ ଆମେ ମୁକ୍ତ କେମିତି ହେଇପାରିବା?
ସ୍ୱାର୍ଥରୁ ମୁକ୍ତ ହେବା ପାଇଁ ହେଲେ ସମଭାବାପନ୍ନ ଆବଶ୍ୟକତା ଅଛି। ସ୍ୱାର୍ଥବାଦୀ ଆମେ ଆଜି ହେଇଛନ୍ତି କାହିଁକି, ତାକୁ ବି ଟିକେ ଅନୁଭବ କରତେ ପଡ଼ିବ। ଯେତେବେଳେ ସତ୍ୟଯୁଗର ଚାରିପାଦ ଧର୍ମ ଥିଲା,
ଆଜ୍ଞା,
ସେତେବେଳେ ଇଚ୍ଛା ପ୍ରାପ୍ତି ଇଚ୍ଛା ମୃତ୍ୟୁ ଥିଲା। ସତ୍ୟଯୁଗର ଚାରିପାଦ ଧର୍ମ ଥିବାରୁ ଇଚ୍ଛା ପ୍ରାପ୍ତି, ଆପଣ ଯାହା ଇଚ୍ଛା କରିବେ ତା ପ୍ରାପ୍ତି ହେଉଥିଲା, ଇଚ୍ଛାରୁ ବି ମୃତ୍ୟୁ ହେଉଥିଲା। ଯେତେବେଳେ ତିନିପାଦ ଧର୍ମ ରହିଲା, ତ୍ରେତୟା ଯୁଗ ହେଇଗଲା। ଚାରିପାଦରୁ ସତ୍ୟଯୁଗ, ଇଚ୍ଛା ପ୍ରାପ୍ତି ଇଚ୍ଛା ମୃତ୍ୟୁ। ଯେତେବେଳେ ତିନିପାଦ ଧର୍ମ ହେଇଗଲା, ତ୍ରେତୟା ଯୁଗ ହେଇଗଲା, ସେତେବେଳେ ଯେଉଁ ମା କତରୁ ଆମେ ସୃଷ୍ଟି ହେଇଥିଲେ, ମାୟା ଯେଉଁ ମା ଗର୍ଭରେ ଆମେ ସୃଷ୍ଟି ହେଇଥିଲେ, ସେଇ ମାୟା ମା କତରୁ ଅନର୍ଥ ଆରମ୍ଭ ହେଲା। ଏକ ମାଆକୁ ଆମେ ଦୋଷ ଦେଉନାହାନ୍ତି, କିନ୍ତୁ ଗୋଟେ ପାଦ କଳିର ପ୍ରଭାବ। ଦଶରଥଙ୍କର ରାଣୀ କୈକେୟୀ ଥିଲେ, ସେ ତ ଆନନ୍ଦର ଥିଲେ, କିନ୍ତୁ ରାଜରାଣୀରୁ ସେ ଖୁସି ନ ହୋଇ ରାଜମାତାର ଖୁସି ହେବେ ବୋଲି ଯେଉଁ ଆଶା ସ୍ୱପ୍ନ ଦେଖିଲେ, ଯାହାଦ୍ୱାରା ରାଜମାତା ହେବେ କ'ଣ, ଯେଉଁ ପୁଅ ପାଇଁ ଭରତ ପାଇଁ ସିଂହାସନ ମାଗିଦେଲେ, 14 ବର୍ଷ ନା ଭରତ ସିଂହାସନ ବସିଲେ, ଭାଇର ଜୁତାକୁ ବା କଠଉକୁ ଆଣିକି ରଖେଇଲେ, ସିଂହାସନକୁ ତ୍ୟାଗ କଲେ। ସିଂହାସନ ପରେ ରାଜାଙ୍କର ପରିଚୟ ନିଜ ରାଜମୁକୁଟ, ସେ ରାଜମୁକୁଟକୁ ପରିତ୍ୟାଗ କରି ସେଇ ସିଂହାସନର ଭାଇଙ୍କ କଠ ଉପରେ ରଖିଲେ। ତୃତୀୟରେ ରାଜ ପୋଷାକ ପରିବର୍ତ୍ତେ ସେ ଗେରୁଆ ବସ୍ତ୍ର ସନ୍ନ୍ୟାସ ବେଶ ଧଇଲେ। ତାହେଲେ ମା ଚାହିଁ ଦେଇଥିବା ପୁଅକୁ ସିଂହାସନ ପୁଅ ଗ୍ରହଣ କଲେ ନାହିଁ। ମା ବି ଯେଉଁ ରାଜମାତା ହେବେ ବୋଲି ଅଧିକ ଖୁସି ହେବେ ବୋଲି ଇଚ୍ଛା କଲେ, ରାଜମାତା ବଦଳରେ ସେ ନାରୀ ପାଇଁ ସବୁଠୁ ଦୁଃଖର କାରଣ ବିଧବା ଯୁଗ ଆସିକି ପହଞ୍ଚିଗଲା। ମାୟା ଦ୍ୱାରା ଗୋଟେ ପାଦ କଳିର ପ୍ରଭାବ ଦେଖାଇଲା। ଭାଇ ଭାଇ ପାଇଁ କେତେ କ'ଣ ତ୍ୟାଗ କଲେ। ଭାଇ 14 ବର୍ଷ ଫେରିବା ପର୍ଯ୍ୟନ୍ତ ବନବାସ ସାରିକି ଭାଇ ଭାଇକି ଅପେକ୍ଷା କଲେ। ଯେତେବେଳେ ଦ୍ୱାପର ଯୁଗ ହେଇଗଲା, ଦି ପାଦ ଧର୍ମ ହେଇଗଲା, ଦି ପାଦ ଧର୍ମ ଦି ପାଦ କଳି, ସେତେବେଳେ ଏ ଭାଇ ଭାଇର ଯୁଦ୍ଧ ହେଇଗଲା। ସେଇଠି ଭାଇ ବି କହୁଛନ୍ତି ବିନା ଯୁଦ୍ଧର ଛୁଞ୍ଚି ଅଗର ବି ଭୁଇଁ ଦେବିନି। ସେତେବେଳେ ବି ଯୁଦ୍ଧ ହେଉଛି। ଏ ପ୍ରକାର ଯୁଦ୍ଧ ହେଲା ଯେଉଁ ଯୁଦ୍ଧକୁ ମହାଭାରତ ଯୁଦ୍ଧ କୁହାଗଲା। ଆଉ ସଂସାରର ସବୁଠୁ ଜ୍ୟେଷ୍ଠ ଶ୍ରେଷ୍ଠ ବିଶିଷ୍ଟ ଯୁଦ୍ଧର ଆଖ୍ୟା ବି ଦିଆଗଲା। ବହୁତ ଲମ୍ବା ଯୁଦ୍ଧ ହୋଇଥିଲା, ବର୍ଷ ବର୍ଷ ଯୁଦ୍ଧ, ବହୁତ ମରିଥିଲେ। ସେକୁ ବଡ଼ ନ କରାଯାଇକି ଏଇ ମାତ୍ର 17 ଦିନ ଅଧା ବା 18 ଦିନ ଭିତର ଯୁଦ୍ଧକୁ ହାତ ଗଣତି କେତେ ମଲେ, ତାକୁ ଜ୍ୟେଷ୍ଠ ଶ୍ରେଷ୍ଠ ବିଶିଷ୍ଟ କରାଗଲା। କାହିଁକି ନା ସବୁ ଜାଗାରେ ଯୁଦ୍ଧ ହେଇଛି ଶତ୍ରୁ ଶତ୍ରୁରେ, ଏଠି ଯୁଦ୍ଧ ହେଇଛି ନିଜ ନିଜ ଭିତରେ, ଭାଇ ଭାଇ କତରୁ ଆରମ୍ଭ କରି ନିଜ ନିଜ ଭିତରେ, କେବଳ ସ୍ୱାର୍ଥ ପାଇଁ ଏ ଯୁଦ୍ଧ ହେଲା। ଦି ଦି ପାଦ ହେଇଯିବାରୁ ଯେତେବେଳେ କଳିଯୁଗ ଆସିଲା ପାଦ ହେଇଗଲା, ସେତେବେଳେ ଯେମିତି ତିନି ପାଦରୁ ମାୟା କତରୁ ସବୁ ଦୂରେଇଲେ, ସେତେବେଳେ ଦି ଦି ପାଦ ହେବାରୁ ଭାଇ ଭାଇର ଦୂର, ଭାଇ ଭାଇ କତରୁ ଦୂରେଇ ଗଲେ। ଯେତେବେଳେ କଳିଯୁଗ ଆସି ପହଞ୍ଚିଲା, ପାଦ ହେଇଗଲା, ସେତେବେଳେ ପିତାମାତାଙ୍କର ଶ୍ରେଷ୍ଠ ସମ୍ପତ୍ତି ହେଲେ ସନ୍ତାନ, ସନ୍ତାନଙ୍କ ସହିତ ପିତାମାତାଙ୍କର ସାମଞ୍ଜସ୍ୟ ରହିଲା ନାହିଁ, ଦୂରତା ବଢ଼ିଲା। ଯେତେବେଳେ କଳି ପରେ ଆସିଲା ଘୋର କଳି, ଅଧପାଦ ହେଇଗଲା। ଯେଉଁ ପିତାମାତା ମିଶିକିରି ସଂସାରକୁ ପୁରୁଷ ପ୍ରକୃତି ବଢ଼ଉଥିଲେ, ସେ ପୁରୁଷ ପ୍ରକୃତିକି ସମ୍ମାନ ଦେଲେନି, ମାନିଲେନି, କି ପ୍ରକୃତି ପୁରୁଷକୁ ସମ୍ମାନ ଦେଲେନି, ମାନିଲେନି। ଏ ଘୋର କଳିର ପାଦେ ପିତାମାତାଙ୍କ ସନ୍ତାନ ଦୂରେଇଲେ, ଘୋର କଳିର ଅଧପାଦେ ପିତାମାତାଙ୍କ ଭିତରେ ବି ଦୂରତା ଆସିଗଲା। ଆଜି ମହାଘୋର କଳି, ଆମେ କେହି ନୁହନ୍ତି କାହାରି, ଆମେ ସମସ୍ତେ ଜଣେ ଜଣେ ମତଲବ ଖର ମହମ୍ମଦ ଗୋରି। ଏ ସଂସାରକୁ, ଏ ଭାରତବର୍ଷକୁ ବହୁତ ଆସିକି ବିଦେଶୀ ମୁସଲମାନ ଖ୍ରୀଷ୍ଟିଆନ ଶାସନ କରିଛନ୍ତି, କିନ୍ତୁ ମହମ୍ମଦ ଘୋରି ନା ଉଠିନେ ସେ ସବୁ କଥାର ମତଲବ କରୁଥାଏ, ସବୁ ସ୍ଥିତିର ବି ତାର ମତଲବ ଥାଏ। ସେରକମ ଆଜି ଆମେ ମାନବ ସମାଜ, ଆମେ ଆମ ମତଲବ ପାଇଁ ସମସ୍ତଙ୍କୁ ବି ବଳି ପକାଇବା ପାଇଁ ପଛଉନୁ।
ମାନବିକତାର ଅଭାବ ପାଇଁ ଯୁଗର କ'ଣ ଆଜିକା ସମୟରେ ପ୍ରଭାବ ରହିଛି?
ଯୁଗର ପ୍ରଭାବ ଥିବା ସହିତ ବିବେକର ପ୍ରଭାବ ବି ଆବଶ୍ୟକତା ଅଛି।
ସତ୍ୟଯୁଗର ଯେଉଁ ଆକାଶ ଥିଲେ, ଯେଉଁ ପଞ୍ଚମହାଭୂତ ଥିଲେ, ତ୍ରେତୟାର ସେଇ ଥିଲେ, ଦ୍ୱାପରର ସେଇ ଥିଲେ, କଳିର ସେଇ ଥିଲେ, ଘୋର କଳିର ବି ସେଇ ଥିଲେ, ଆଜି ମହାଘୋର କଳିର ବି ସେଇ ଅଛନ୍ତି। ସେଇ ସିଏ ବଦଳି ଯାଇନାହାନ୍ତି। କିନ୍ତୁ ସମୟର ଗତି ବଦଳୁଛି, ଇଏ ସତ୍ୟ। କାରଣ ଆମେ ଯଦି 30-40 ବର୍ଷ ପୂର୍ବକୁ ଫେରିଯିବା, ଏ ସଂସାରରେ ଗୋଟେ ମୋଟର ସାଇକେଲ ଦେଖିବା ପାଇଁ, ଗୋଟେ କାର୍ ଦେଖିବା ପାଇଁ ଦୌଡ଼ିତେ ପଡ଼ୁଥିଲା। ବର୍ତ୍ତମାନ ସେ ମୋଟର ସାଇକେଲ ସେ କାର୍କୁ ରଖିବା ପାଇଁ ରାସ୍ତାଘାଟର ଜାଗା ନାହିଁ, ରଖିବା ପାଇଁ ବି ଝଗଡ଼ା ହେଇଯାଉଛନ୍ତି। ଆଗରୁ ଦେଖିବା ପାଇଁ ଦୌଡ଼ୁଥିଲେ, ଏଇନା କେଉଁଠି ରଖିବେ ବୋଲି ବି ଜାଗା ପାଉନାହାନ୍ତି। ତାହେଲେ ପରିବର୍ତ୍ତନ ହେଇନି କାହିଁକି? ହେଇଛି। ସମୟ ଅନୁଯାୟୀ ସଂସାର ପରିବର୍ତ୍ତନ ହେଉଛି, କିନ୍ତୁ ସମୟ ଅନୁଯାୟୀ ଚରିତ୍ର ଏତେ ପରିମାଣର ପରିବର୍ତ୍ତନ ହେଉଛି ତାକୁ ଭାଷାରେ କହିହେବନି। ଆଗରୁ ଜଣେ ମେଟ୍ରିକ IA BA pass କଲେ ସିଏ ତହସିଲଦାର, BA pass କରିଥିଲେ ବି ଜିଲ୍ଲାପାଳ କଲେକ୍ଟର ହେଇପଡ଼ୁଥିଲେ। କିନ୍ତୁ ସେମାନଙ୍କ କତିରୁ ସଂସାରକୁ ଗଢ଼ିବାର ଲକ୍ଷଣ ଦେଖାଯାଉଥିଲା। ଆଜି ଆମ ଦେଶକୁ, ଦେଶର ସର୍ବୋଚ୍ଚ ଯେଉଁ ପାଠ ରହିଛି IAS, IPS, IFS, ଯେଉଁମାନଙ୍କର ଦିମାଗ ବହୁତ କ୍ଷିପ୍ର ଚାଲେ, ଯେଉଁମାନଙ୍କର ଉପସ୍ଥିତ ବୁଦ୍ଧି ପ୍ରଚଣ୍ଡ, ସେମାନେ IAS, IPS, IFS ହେଉଛନ୍ତି। ସେମାନେ ଦେଶକୁ IAS ତାର ଆଡ଼ମିନିଷ୍ଟ୍ରେସନକୁ ସେ କେମିତି ସାମଞ୍ଜସ୍ୟ ରକ୍ଷା କରିବେ, IPS କେମିତି ଆଇନ ଶୃଙ୍ଖଳାକୁ ରକ୍ଷା କରିବେ, IFS କେମିତି ସମୁଦ୍ର ଜୀବଜନ୍ତୁ ଜଙ୍ଗଲ ପାହାଡ଼ ପର୍ବତକୁ ରକ୍ଷା କରିବେ, ତାଙ୍କର କତିର ସ୍ୱତନ୍ତ୍ର ଦକ୍ଷତା ଆମେ ଦେଖୁଛନ୍ତି। ସେଥିପାଇଁ ତାଙ୍କୁ ସେ ବିଭାଗ ଦିଆଯାଇଛି। ସେଇମାନେ ବି ଆଜି ଦେଖନ୍ତୁ କେତେ ପରିମାଣରେ ଜେଲରେ ବସିଛନ୍ତି। ଆରେ ଆପଣମାନଙ୍କର ଏତେ ଉପସ୍ଥିତି ବୁଦ୍ଧି, ଆପଣ ସର୍ବୋଚ୍ଚ ଆସନରେ ବସିଛନ୍ତି, ଜିଲ୍ଲାପାଳ ହେଇକରି କିଏ କେତେ କ'ଣ ହେଇକରି ଜିଲ୍ଲାର ଆରକ୍ଷୀ ହେଇକରି SP ହେଇଛନ୍ତି, DFO ହେଇକରି ଆପଣ ଖଣ୍ଡମଣ୍ଡଳକୁ ରକ୍ଷା କରୁଛନ୍ତି। ଆପଣଙ୍କ ଉପରେ କେତେ କର୍ମଚାରୀ ନିର୍ଭର କରୁଛନ୍ତି।
କେଉଁଠି ତ୍ରୁଟି ରହୁଛି ଯାହାଫଳରେ ସର୍ବୋଚ୍ଚ ପଦପଦବୀରେ ଥିବା ମଣିଷ ବି ତା ମାନବିକତାକୁ ଭୁଲି ଯାଉଛି ଏବଂ ସାମାଜିକ ଜୀବନ ମଧ୍ୟ ବିପର୍ଯ୍ୟସ୍ତ ହେଉଛି ଅମାନବିକତା ପାଇଁ?
ଆଉ ସିଏ ନିଜେ ବି ଜେଲକୁ ଯାଉଛନ୍ତି। ସେମାନେ ଦେଖନ୍ତୁ, ଏଇ କେବଳ ଲୋଭ, ଅହଙ୍କାର, ଲୋଭ ସହିତ ଅହଙ୍କାର ଯୋଡ଼ି ଯାଉଛି, ଜିତିବାର ଯେଉଁ ଆକାଂକ୍ଷା ବଢ଼ି ଯାଉଛି। ଯେତେବେଳେ ଆମେ ପାଞ୍ଚ ଭାଇ ଗୋଟେ ଘରେ ରହୁଛନ୍ତି ବା ଗୋଟିଏ ପାଖେ ପାଖେ ରହୁଛନ୍ତି, ମୋର ଭାଇର ଯେତେବେଳେ କିଛି ଉନ୍ନତି ହେଇଯାଉଛି, ମୁଁ ସେତେବେଳେ ହିଂସୁକ ହେଇଯାଉଛି। ସମାଜର ଗତି ବର୍ତ୍ତମାନ ଭାଇ ଯଦି ବିପଦରେ ପଡ଼ିଯାଉଛି, ସେତେବେଳେ ଜଣେ ଖୁସି ହେଇଯାଉଛି। ଆଜି ସମସ୍ତେ ନିଜେ ନିଜର ଶତ୍ରୁର ଆଚରଣ ଦେଖାଉଛନ୍ତି, ଯାହାଦ୍ୱାରା କି ନିଜେ ତ ନିଜର ଶତ୍ରୁ ଆଚରଣ ଦେଖେଇକିରି ସେ ତ ଯାହା ଦୁଃଖ ପାଇଲେ ପରିବେଶକୁ ବି ଦୁଃଖୀ କରିଦେଉଛନ୍ତି। ଆଜି ଆମର ଯେଉଁମାନେ ଦେଶର ଆଇନକି ଉପସ୍ଥାପନ କରିକି, ଆଇନକି ଧାରଣ କରିକି ଅନ୍ୟକୁ ସେଇ ଆଇନ ଦ୍ୱାରା ପରିଚାଳନା କରିକି ଆଗକୁ ନେବା କଥା, ସେଇମାନେ ପ୍ରଥମେ ଆଇନକି ଭାଙ୍ଗି ଦେଉଛନ୍ତି।
ଅର୍ଥାତ୍ ଆମେ ଯଦି ନିଜେ ବଦଳିବା, ଦେଶ ବଦଳିବ। ଆମେ ଯଦି ନିଜେ ମାନବିକତା ଅବଲମ୍ବନ କରିବା, ହୁଏତ ଆଉ ଜଣେ ଆଉ ଜଣଙ୍କ ଭିତରେ ମାନବିକତା ସୃଷ୍ଟି ହୋଇପାରିବ। ଏମିତି ଜୀବନଚର୍ଯ୍ୟା ଯଦି ଆମେ ପରିଚାଳିତ କରିବା, ନିଶ୍ଚିନ୍ତ ସୁଖ ଶାନ୍ତିରେ ଆମ ଜୀବନ ଅତିବାହିତ କରିପାରିବା ଏବଂ ସାମାଜିକ ଜୀବନରେ ମାନବିକତାର ଧାରା ଆଗକୁ ବଢ଼ିପାରିବ। ବଡ଼ ସୁନ୍ଦର ଭାବରେ ଆପଣ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରି ଆମ ଦର୍ଶକମାନଙ୍କ ସହିତ ଅନେକ କଥା ରଖିଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।